ମାନ୍ୟବର ସ୍ପିକର ମ୍ୟାଡ଼ାମ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ନର୍ସିଂ କଲେଜ ଓ ଗୋଟିଏ ସରକାରୀ ANM ଟ୍ରେନିଂ ସେଣ୍ଟର ଚାଲୁଅଛି ଏବଂ 2025-26 ଶିକ୍ଷାବର୍ଷରେ ଗଞ୍ଜାମ ଜିଲ୍ଲାରେ 29 ଗୋଟି ବେସରକାରୀ ନର୍ସିଂ ଟ୍ରେନିଂ ଅନୁଷ୍ଠାନ ଯଥା 8ଟି ANM centre ଆଉ 11ଟି GNM school ଓ 10ଟି ନର୍ସିଂ କଲେଜ ମଧ୍ୟ ଚାଲୁଅଛି। ଏବଂ ମାନ୍ୟବର ବିଧାୟକ ସରୋଜ କୁମାର ପାଢ଼ୀ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି ଯେ ଆସ୍କାରେ ଗୋଟିଏ ନର୍ସିଂ କଲେଜ ଖୋଲିବା ପାଇଁ, ତ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ଏ ଯେଉଁ ବଜେଟ୍ 2026-27ରେ ଏଠି ଘୋଷଣା କରାଯାଇଛି ଯେ ଯେଉଁ ଜିଲ୍ଲାମାନଙ୍କରେ ସରକାରୀ ନର୍ସିଂ କଲେଜ ନାହିଁ, ସେହି ଜିଲ୍ଲାମାନଙ୍କରେ ପର୍ଯ୍ୟାୟକ୍ରମେ ନର୍ସିଂ ଶିକ୍ଷା ପାଠ୍ୟକ୍ରମ ଖୋଲିବା ପାଇଁ ସରକାରଙ୍କର ପ୍ରସ୍ତାବ ରହିଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ସରୋଜ କୁମାର ପାଢ଼ୀ।
ମାନ୍ୟବର ବାଚସ୍ପତି ମହୋଦୟା, ଦୁଃଖର ସହିତ କହିବାକୁ ପଡୁଛି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଉତ୍ତରଟା ଦେଲେ, ଏଥିରେ ଆମର ଏରିଆର ଲୋକ ସମ୍ପୂର୍ଣ୍ଣ ଭାବେ ଅବହେଳିତ ହେଇକିରି ଅଛନ୍ତି, ଏଇଟା ଅନୁଭବ କରିପାରିଲେନି। ଏ ଯେଉଁ ପ୍ରତି ଜିଲ୍ଲାରେ ଗୋଟିଏ କଥା କହୁଛନ୍ତି ସେ ନର୍ସିଂ କଲେଜ କରିବା ପାଇଁ, ଆଜ୍ଞା, ଦେବଗଡ଼ ଜିଲ୍ଲା ଅଛି, ଗୋଟିଏ ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲା। ନୂଆପଡ଼ା ଜିଲ୍ଲା ଅଛି, ଦୁଇଟି ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲା। ଗୋଟେ ତିନିଟି ନିର୍ବାଚନ ମଣ୍ଡଳୀ, ଗୋଟେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ନେଇକରି ଗୋଟିଏ ଜିଲ୍ଲା ଅଛି। ସେଇଟା ଗୋଟେ କଲେଜ କରିବେ, ସବୁ କିଛି କରିବେ। କିନ୍ତୁ ଗଞ୍ଜାମ ଜିଲ୍ଲା 13ଟି ନିର୍ବାଚନ ମଣ୍ଡଳୀ, ତିନିଟି ଜିଲ୍ଲାକୁ ମିଶାଇଲେ ଯାହା, ଗୋଟିଏ ଗଞ୍ଜାମ ଜିଲ୍ଲା ତାହା। ଏଣୁ ଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ତାଙ୍କ ମତରେ ମୁଁ ଏକମତ ହେଇପାରୁନାହିଁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଆଉ ଗୋଟେ ପ୍ରଶ୍ନର ଉତ୍ତରରେ ଲେଖିଛନ୍ତି, ମୁଁ କରିଥିଲି ଯେ ମେଡିକାଲ କଲେଜ କଥା, ସେମ୍ କଥା ଯେ ଗଞ୍ଜାମ ଜିଲ୍ଲା ଗୋଟେ ବୃହତ୍ତର ଜିଲ୍ଲା ହେଇଥିବା ଯୋଗୁଁ, ଆସିକା ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ ହେଇଥିବା ଯୋଗୁଁ ଆମକୁ ସେଇଟା ନିହାତି ଦରକାର ପଡ଼ୁଛି। ଗଞ୍ଜାମ ଜିଲ୍ଲାକୁ ଦୀର୍ଘ 24 ବର୍ଷ ଧରିକିରି ଯେଉଁ ସରକାର ଆମକୁ ଅବହେଳିତ ହିସାବରେ ରଖିଲେ, ଗଞ୍ଜାମ ଜିଲ୍ଲା ପାଇଁ କିଛି କଲେନି। ତେଣୁ ମୁଁ ଅନୁରୋଧ କରିବି, ଏ ସରକାରରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଆସିକା ପାଇଁ ଏସବୁ ଦୁଇଟି, ଗୋଟେ ମେଡିକାଲ କଲେଜ ଆଉ ଗୋଟେ ଟ୍ରେନିଂ କଲେଜ କରାଯାଉ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ସରୋଜ କୁମାର ପାଢ଼ୀଙ୍କର ଉଦ୍ବେଗକୁ ଏ ସରକାର ସମ୍ମାନ ଜଣାଉଛି ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ କଥା ମୁଁ କହିଲି ଯେ ଆମେ ପର୍ଯ୍ୟାୟକ୍ରମେ ନର୍ସିଂ କଲେଜ ଖୋଲିବା, ଜିଲ୍ଲା ୱାଇଜ୍ ତାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛୁ ଏବଂ ବିଗତ ଦିନରେ ଟୋଟାଲ ଓଡ଼ିଶାରେ 8ଟା ନର୍ସିଂ କଲେଜ ଏବେ ଚାଲୁଅଛି: ବ୍ରହ୍ମପୁର, କଟକ, ବୁର୍ଲା, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ। ଏବଂ 2025-26ରେ ଆମେ ଘୋଷଣା କରିଛୁ ଏବଂ ତାର କାର୍ଯ୍ୟ ମଧ୍ୟ, ତାର କନଷ୍ଟ୍ରକ୍ସନ୍ ଏବଂ ଅଦର ଆକ୍ଟିଭିଟି, ତାର ପ୍ରୋଜେକ୍ଟ DPR approval ମଧ୍ୟ ଇନ୍ ପ୍ରୋସେସ୍ ଅଛି। ଆଉ 8ଟି ନର୍ସିଂ କଲେଜ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ବଲାଙ୍ଗୀର, ଅନୁଗୁଳ, ପୁରୀ, କୋରାପୁଟ ଏବଂ କେଉଁଝରରେ। ଏବଂ ମୁଁ ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲା ଯୋଗୁଁ ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀ ଏବଂ 11ଟା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିଙ୍କୁ ସପୋର୍ଟ କରିକି ସରକାର ହେଇଛି। ନିଶ୍ଚିତ ଭାବରେ ତାଙ୍କର ଉଦ୍ବେଗକୁ ଆମ ସରକାର ସମ୍ମାନ ଜଣାଉଛି ଏବଂ ମୁଁ ମାନ୍ୟବର ବିଧାୟକ ଆସ୍କାଙ୍କ ସହିତ କଥା ହେବି ଏବଂ ଆମର ଆବଶ୍ୟକତା ଅନୁସାରେ ନିଶ୍ଚିତ ଭାବରେ ଏଇଟା ବଡ଼ ଜିଲ୍ଲା ଏବଂ ଆଉ ଗୋଟେ ନର୍ସିଂ କଲେଜର ଯେଉଁ ପ୍ରସ୍ତାବ ରଖିଛନ୍ତି, ତାକୁ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେବ।